ନମସ୍କାର ଦର୍ଶକ ବନ୍ଧୁ। ତ ଦେଖୁନ୍, ବହୁତ ବଡ଼ ଖବରଟେ, ଯେନ୍ଟା ହେଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫାଷ୍ଟ ଆପଣଙ୍କୁ ମିଳୁଥିଲା 1,20,000 ଟଙ୍କା, ସେଇଟା ଏବେ ବଢ଼ିକରି ପଇସା ଆସିଛେ 1,80,000 ଟଙ୍କା। ସତ୍ କି ମିଛ୍, ପଇସା ମିଲ୍ବା କି ନି ମିଲେ, ସବୁକିଛି ଆପଣଙ୍କୁ କହେମି। ତ ଦେଖୁନ୍, ଏବେ ଏଇଛି ଅପଡ଼େଟ୍ଟା 1,20,000, 1,80,000 ଟଙ୍କା ମିଲ୍ବା ବୋଲିକରି, ସେଟା କେତେ ସତ୍ କେତେ କାଣା ଯେ ଆସୁନ୍ ଦେଖିଦେମା ଇ ପେପର୍କେ। ତ ଚ୍ୟାନେଲ୍କେ ପହଲା ଥର ଆପଣ ଦେଖୁଥିଲେ, ଫାଷ୍ଟ ଆପଣ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେଉନ୍ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦେଉନ୍। ଆସୁନ୍ ଦେଖ୍ମା ଇ ପେପର୍ଟା। ତ ଦେଖୁନ୍, ବାସଗୃହ ପାଇଁ ଘର ତିଆରି କରିବାକୁ ସହାୟତା କରିବେ ସରକାର, ମିଳିବ 1,20,000 ଟଙ୍କା। ତାପରେ ତଲକେ ଦେଖ ଲେଖା ହେଇଛେ, ସମସ୍ତଙ୍କୁ ଘର ଯୋଗାଇବା ଲକ୍ଷ୍ୟ ନେଇ ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରୂପାୟନ କରିବାରେ ଓଡ଼ିଶା ନୂଆ ନୀତି ଆପଣାଇବାକୁ ଯାଉଛି। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMY ହିତାଧିକାରୀଙ୍କୁ ମିଳୁଥିବା ସହାୟତା ରାଶି ପରିମାଣ ବୃଦ୍ଧି ପାଇବ। ତାପରେ ତଲକେ ଲେଖା ହେଇଛି, ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ଗ୍ରାମ ଉନ୍ନୟନ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ। ଏହି କ୍ରମରେ ହିତାଧିକାରୀଙ୍କ ଲାଗି ଅଧିକ 60,000 ଟଙ୍କା ପ୍ରଦାନ ବ୍ୟବସ୍ଥା କରିବେ ରାଜ୍ୟ ସରକାର। ପୂର୍ବରୁ ଜଣେ ହିତାଧିକାରୀଙ୍କୁ ଆବାସ ଯୋଜନାରେ 1,20,000 ଟଙ୍କା ମିଳୁଥିଲା, ଏବେ ତାହା 1,80,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଦେଖୁନ୍, ଫାଷ୍ଟ ଆପଣଙ୍କୁ 1,20,000 ମିଳୁଥିଲା, ଏବେ ଆପଣଙ୍କୁ 60,000 ଟଙ୍କା ମିଳିବା। ତାପରେ ତଲକେ ଲେଖା ଅଛି, ସେପଟେ ପୂର୍ବ ସରକାର ମୋ ଘର ଯୋଜନାକୁ କଟାକ୍ଷ କରିଛନ୍ତି ଗ୍ରାମ ଓ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ। ଏହାଛଡ଼ା ମନରେଗା ଯୋଜନା ମାଧ୍ୟମରେ ମିଳୁଥିବା ସହାୟତାକୁ ମିଶାଇଲେ ଜଣେ ଆବାସ ଯୋଜନାରେ ଘର ତିଆରିବା ପାଇଁ 2 ଲକ୍ଷ ଟଙ୍କା ସହାୟତା ପାଇବେ ବୋଲି ସେ କହିଛନ୍ତି। ତାପରେ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଅନ୍ୟ କାରଣରୁ କ୍ଷତିଗ୍ରସ୍ତ ହେଉଥିବା ଲୋକଙ୍କୁ ନୂଆ ଯୋଜନା ଅନ୍ତ୍ୟୋଦୟ ଯୋଜନାରେ ମଧ୍ୟ ଘର ଯୋଗାଇବା ଦେବାକୁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ବାତ୍ୟା, ବନ୍ୟା କି ହାତୀ ଘର ନଷ୍ଟ କଲେ କିମ୍ବା କୌଣସି କାରଣରୁ ଘର ପୋଡ଼ିଲେ ସେହି ସବୁ କ୍ଷତିଗ୍ରସ୍ତକୁ ଏହି ଯୋଜନାରେ ଘର ଯୋଗାଇ ଦିଆଯିବ। ଯଦି ଆପଣଙ୍କର ଘରେ ବାତ୍ୟା ଆସିଲା କି ବନ୍ୟା ଆସିଲା କି ହାତୀ ଯଦି ଆପଣଙ୍କର ଘରଟା ଭାଙ୍ଗିଦେଲା, ଜଲ୍ଦି କରି ଆପଣଙ୍କୁ ଘରଟା ମିଳିପାରବା। ତାରପରେ ପୂର୍ବରୁ ଏହିସବୁ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ କୌଣସି ଯୋଜନା ନଥିଲା। ଭାଜପା ସରକାରଙ୍କ ନୂଆ ଯୋଜନା ଆଣିଛନ୍ତି, ଖୁବ୍ ଶୀଘ୍ର ଏହି କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ। ଦେଖୁନ୍, ଏଇଟା ତ ସରକାର ଭାଜପା କହୁଛନ୍, ସତ୍ କି ମିଛ୍ ଏବେ ବି ଜଣାନି ପଡ଼ବାର୍। ଯେନ୍ ଦିନେ ଆପଣଙ୍କୁ ସରକାର ଘର ଦେବେ, ତାପରେ ଆମେ ସତ୍ କର୍ମା। ତାପରେ ନେକ୍ସଟ ଅଛେ, ଅନ୍ୟପଟେ ନିର୍ବାଚନ ପୂର୍ବରୁ ପୂର୍ବ ସରକାର ଆଣିଥିବା ମୋ ଘର ଯୋଜନାକୁ ସମାଲୋଚନା କରିଛନ୍ତି ପଞ୍ଚାୟତ ମନ୍ତ୍ରୀ। ଆବାସ ଯୋଜନାରେ 3 କୋଟି ଲୋକଙ୍କୁ ଘର ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖୁନ୍, କହିଦେଲେ ତ ନି ହୁଏ କଥାଟା, 3 କୋଟି ଦେମୁ ବୋଲିକରି ପଇସା ଦେଇଦଉନ୍ ଆଉ ତାପରେ କହିଲେ ଆମକୁ ଭଲ ଲାଗ୍ବା। ଆଉ ଯଦି ଆପଣଙ୍କର 1,80,000 ଟଙ୍କା ଘରଟେ ନେଇ ହେଇପାରେ, ନିହାତି କମ୍ ସେ କମ୍ 2 ଲାଖରୁ 2.5 ଲାଖ ଟଙ୍କା ଦେଲେ ବହୁତ ଭଲ ହେବା। ତ ଆଶା କରୁଛେ ନିହାତି ଭାବେ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଇନଫର୍ମେସନ୍ ଭଲ ଲାଗିଛେ, ଭିଡ଼ିଓକେ ବହୁତ ମାତ୍ରାରେ ଲାଇକ୍, ସେୟାର କରୁନ୍। ରଖୁଛେ, ଜୁହାର।